ଯିଏ ବାହାରିବ ତାକୁ ମାଡ଼ ହବ।
ସୋ ନମସ୍କାର, ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ସୋ ଫ୍ରେଣ୍ଡ, ଆଜିକା ଯେଉଁ ବ୍ଲଗ୍ ଅଛି, ଆମ ଗାଁ ମଶାଣି ଯେଉଁ ସବୁ ରହିଛି, ତ ତା ଆଖପାଖ ଯେଉଁ ଜାଗା ସବୁ ରହିଛି, ତା ଦେହରେ କିଛି ଅନାବାଦୀ ଜାଗା ବି ଆମର ଅଛି, ଗରିବ ଗୁରୁବା ଲୋକଙ୍କର ଅଛି, ଯାହାକି ଗାଁରେ କିଛି ଅସୁବିଧା ହେଇଗଲେ ସେ ଜାଗାରେ ନେଇକି ଶବ ପୋଡ଼ାପୋଡ଼ି କରନ୍ତି। ସୋ ଆଜି ଗାଁର ଯେତେ ସ୍ତ୍ରୀ ଲୋକ, ତା ଭିତରେ କବିତା ବି ତମେ ଯିବ ପା? ହଁ, ବାହାରିଲଣି? ସୋ କବିତା ବି ସେ ଜାଗାକୁ ଯିବେ। ତ ଗାଁର ଯେତେ ସ୍ତ୍ରୀ ଲୋକ ସବୁ ଅଛନ୍ତି ସେ ଜାଗାକୁ ଯିବେ। କିଏ ସେଠି କ'ଣ ମଶାଣି କାହିଁ ଉଠେଇଦେବେ, କ'ଣ ହାଇକୋର୍ଟରୁ କ'ଣ ଅର୍ଡ଼ର ଆଣିଛନ୍ତି, ଆମେ ତ କିଛି ଜାଣିନୁ, ସେମିତି କିଛି ଝଗଡ଼ାଝାଟି ବି ସେଠି ହେଇନାହିଁ। ତ ଗାଁର ଯେତେ ସ୍ତ୍ରୀ ଲୋକ ସବୁ ଅଛନ୍ତି ସେ ଜାଗାକୁ ଯିବେ। କିଏ କ'ଣ କହୁଛି ସେଠି, ତହସିଲଦାର ବି ଆଇଛନ୍ତି, ସରପଞ୍ଚ ବି ଆଇଛନ୍ତି, କ'ଣ ସେଠି ଡିସାଇଡ଼୍ ହେଉଛି, ଆଉ ଗାଁର ଯେତେ ସ୍ତ୍ରୀ ଲୋକ ସବୁ ଅଛନ୍ତି ସେମାନେ ବି ଯାଉଛନ୍ତି। ତ ଆକ୍ଚୁଆଲି ସେ ଜାଗାରେ କ'ଣ ହେବ ସେଇଟା ଆପଣ ଭିଡ଼ିଓ ଦେଖନ୍ତୁ, ସେଠି କେଉଁ ଭଳିଆ ଯୁଦ୍ଧ ସେଠି ଲାଗିବ। ଆଉ ତମେ ବି ଯିବ ବା? ତମେ କେତେ ଜଣ ସବୁ ଯାଉଛ?
ଏଇଠି 100 ପାଖାପାଖି ଖାଲି ସ୍ତ୍ରୀ ଲୋକମାନେ।
100 ପାଖାପାଖି?
100 ପାଖାପାଖି ସ୍ତ୍ରୀ ଲୋକମାନେ ଡକରା ହେଇଥିଲା। ମୋତେ ବି କାଲି ଆସି ରାତିରେ ଡାକିଛନ୍ତି। ତ ଅବିକା ମୁଁ ଯିବୁ ବୋଲି ଆମେ ବାହାରିଛୁ। ମୋତେ ଅବିକା ବି ଡାକ ପକେଇଲେଣି, କାମ ଧନ୍ଦା ସରିଲାଣି, ଟିକେ ଯିବି।
ସୋ ଫ୍ରେଣ୍ଡ, ସ୍ତ୍ରୀ ଲୋକ ସବୁ ଅଧିକା ସେଠିକି ଯାଉଛନ୍ତି। ତ ବେଶୀ ଲେଟ୍ କରିବା ନାହିଁ, ସେ ଜାଗା ଷ୍ଟେଜ୍କୁ ଚାଲନ୍ତୁ। ଓକେ, ଆପଣ ବି ଏ ଭିଡ଼ିଓରେ ଦେଖିବେ ସେ କ'ଣ କ'ଣ ସବୁ ସେଠି ସବୁ ଯୁଦ୍ଧ ହେଉଛି, କ'ଣ ସ୍ତ୍ରୀ ଲୋକ ସବୁ କହୁଛନ୍ତି। ତ ଆପଣ ଚାଲନ୍ତୁ, ଡାଇରେକ୍ଟ ସେ ଫିଲ୍ଡ ଉପରକୁ ଯିବା, ଚାଲ।
ଆସନ୍ତୁ। ବାହାରିବ ତାକୁ ମାଡ଼ ହବ। ଏ ବେବିନା ନାନା, ଯିଏ ବାହାରିବ ତାକୁ ମାଡ଼ ହବ, ଚପଲ ହାର ଗଳା ହବ। ଯଦି ଡର ଲାଗୁଛି, ଗନ୍ଧ ପଜାଉଛି, ଘର ଛାଡ଼ି ପଦାକୁ ପଳେଇ ଯାଅ। ଜାଗା ଯିଏ ନ ଛାଡ଼ିବ ତା ଘର ଦୁଆର ମୁଣ୍ଡରେ ପୋଡ଼ା ହବ, ନହେଲେ ତା ଘର ଭିତରେ ପୋଡ଼ା ହବ। ତମେ ତ କୁହ। ଏ ସେଠି ମଶାଣି ଅଛି, ଏଠି ସବୁ ଘର କରି ସବୁ ଲୋକ ରହିଛନ୍ତି।
ସିଏ ଯଦି ଜାଗା କିଣୁଥିଲା ତ ଆଖିରେ କଣ?
ପଦାକୁ ଆସିଲେ ତତେ ଝାଡୁରେ ମାରିବି।
ପିଟିବେ ସେଇ ମାଇକିନାକୁ ନଗେଇ ପିଟିବେ।
ଝାଡା କହିଲାଣି ନାଗୁ। ଯାଅ ସାର୍, ଯାଅ।
ରାଲି ହେଇକି ଯିବା, ଚାଲ।
ତୋଟି ଏତେ ଗନ୍ଧ ବାଜି ଜାଗା କିଣୁଥିଲୁ କାଇଁ?
ଆମେ ଏଠି କୌଣସି ମତେ କରେଇ ଦବୁ ନାହିଁ। 50 ବାସିଲା ନା କହିବାକୁ ଗଲେ।
ଆଲେ ପଇସା ନଥିଲେ ଦରକାର ପଇଲେ ମାଇପକୁ ବି ମାକୁ ବି।
ସତ କଥା।
ନଷ୍ଟ କରୁଛି ସେମାନେ କଣ ତାଙ୍କ ଘରେ?
ତାଙ୍କ ପଇସା ଅଛି ବୋଲି ସେ ପାୱାରଟା ଦେଖାଉଛନ୍ତି।
ପଇସା।
ତାଙ୍କ ପଇସାରେ ନିଆଁ ଲାଗିଯାଉ, ଧୂଆଁ ଉଠିଯାଉ।
ପଇସାକୁ ବଳି ଖାଇବି।
ତମ ଆଲମାରି ଖତ ଖାଇଯାଉ।
ସିଏ ଯଦି ସେମାନେ କଣ ସିଏ ତମ ପାଖରେ ହବ ନା, କେବେ ହାତକୁ ହବନି ସେଠି, ସେ 5 ହାତ ଦୂରରେ ରହିବ। ତେଣୁକରି ସ୍ତ୍ରୀ ଲୋକଙ୍କୁ ସାମ୍ନାକୁ ରଖିକି ଏ କାମ କରାଯାଏ।
ହଁ, କାହିଁ କହିଲ, ଆମେ ମେନ୍ ଡରୁଥିଲୁ କ'ଣ କହିଲୁ, କାଳେ ମାନେ କି ବାଡ଼ିଆ ବାଡ଼ି କରିବେ ଆମକୁ। ହଁ, ଏ କଟୁରୀ ଫୁଟୁରୀ ଯେ ଆଣିଲେ ଅଲଗା କାହାକୁ ମାରିଲା ବେଳକୁ ଆମ ଦେହରେ ବାଜିଯିବ ନା।
ଭାବିଲୁ ମୋ ବେକଟା ରହିଯିବ କି?
ମୁଁ ମୋ ଚିନ୍ତା ଯାଉଛନ୍ତି।
ଯାଅ, ମାରିବ, ଯାଅ।
ଯାଅ ଟିକେ ଗୁଚି।
ଚାରି ସାହିର କଥା ରହିବ ନା ଜଣେ ଦି ଜଣଙ୍କର ରହିବ?
ଲୋକଙ୍କ ଦାବି, ସେ ତାଙ୍କ ଦାବିଟା ଉପସ୍ଥାପନ କଲେ। ହାଇକୋର୍ଟର ଗୋଟେ WP ସିଲେକ୍ସନ ଯେହେତୁ ଗ୍ରାମବାସୀମାନେ ଦାବି କରୁଛନ୍ତି ଏଠି ହେଇପାରିବ ନାହିଁ, ତାଙ୍କର ଯାହା ଭ୍ୟୁଜ୍ ଅଛି ସେମାନେ ଦେଇଛନ୍ତି, ତାକୁ ଆମେ ତର୍ଜମା କରି ହାଇକୋର୍ଟର ଅର୍ଡ଼ର। ଗ୍ରାମବାସୀଙ୍କ ତରଫରୁ ଲେଖିକି ଦିଅ, ହାଇକୋର୍ଟର କମ୍ପ୍ଲେନ୍ସ ଦେଇଦିଅ।
ପାଟି କର ନାହିଁ, ରୁହ।
ଇଏ କି?
ପ୍ଲଟ୍ କେତେ ସେଇ ବ୍ଲକର?
ନମସ୍କାର।
ଆମେ ଏଠୁ ନାଳକରରେ ରାସ୍ତା ମଝିରେ, ରାସ୍ତା ମଝିରେ, ହଁ, ରାସ୍ତା ମଝିରେ।
ଇଏ ଛଡ଼ା ହବ ନ୍ୟୁଜ୍ରେ, ଇଏ ନ୍ୟୁଜ୍ରେ ଛଡ଼ା ହବ, ମାନେ ନ୍ୟୁଜ୍ ଓଟିଭିରେ।
କେତେ ଥର ଦୌଡ଼ି ଦୌଡ଼ି ଆମର ଅର୍ଡ଼ର ହେଇଥିଲା, ଯୋଉଠି ଆମେ ସେଠି ମାନେ ଯୋଉ ସମସ୍ଥାନ ହବ ବୋଲି, ସେଠୁ ଅର୍ଡ଼ର ସେଇ ଜାଗା ଦେଖେଇ ଆଉ ତାପରେ ଚେଞ୍ଜ ହେଉଛି କେମିତି ଏଠେଇ କୋଉ କାରଣ? ତାର କାରଣ କ'ଣ? ତମେ ପଇସା ଖାଇବ, ଆମ ଗରିବ ଆଦିବାସୀ ହରିଜନକୁ ହଳ ବୁଲେଇବ, ଏଇଆ କାମ କରୁଛ। ହଁ, ଆଜ୍ଞା, ଆମର ଯୋଉଠି ଦାବି ହଉଛି ଓରିଜିନାଲ ମଶାଣି ନୁହେଁ, ଓରିଜିନାଲ ମଶାଣି ହଉ। ସେଇଠି ରହୁ। ଆମେ କାହାକୁ ଛାଡ଼ିନୁ, ମୁଣ୍ଡ କଟି ଯାଉ ପତିଆ, ଆଉ କାହାକୁ ଛାଡ଼ିନୁ। ଏତିକି ଆମର ନମସ୍କାର।
ରାତି ଅଧା ତା ବେକଟାକୁ ଯାଇ ଚିପିବୁ।
ଶୁଣନ୍ତୁ, ଆମେ ଭଲ ଭାବରେ ସାର୍ଙ୍କୁ ଆଇନ ଅନୁଯାୟୀ ଲେଖି ପଠେଇଛୁ। ଆପଣ ସାର୍ କୁହନ୍ତୁ, ଯଦି ମଶାଣି ଏଠି ଉଠିବ ତାହେଲେ ମଶାଣି ଜମି କ'ଣ ହବ? ସେଠି ସମାଧାନ ହବ। ସେଠି ନ କରିକି ଆପଣ ଜଣଙ୍କ ଗେଟ୍ ଆଗରେ, ଏ ତହସିଲଦାର ସାର୍ ସମ୍ବିଧାନ ଶପଥ ନେଇଛନ୍ତି, ଏ ଗେଟ୍ ଆଗରେ ଜଣଙ୍କର ମଶାଣି କରିବେ, ତା ବିବେକ କେମିତିଆ? ଇଂରେଜ ଶାସନ, ଇଂରେଜ ଶାସନ, ଇଂରେଜ ଭାଷା ଆମକୁ କହିଲେ କହୁଛନ୍ତି, ଇଂରେଜ କହୁଛନ୍ତି, ଆମ ଓଡ଼ିଆ ଭାଷା।
22 ମସିହାରେ ଇଂରେଜ ଶାସନ ହଉଛି।
ଆମେ କଥା ଗଲା ବେଳକୁ ଇଏ ଆମ ଇଂରେଜରେ କହୁଛନ୍ତି, ଆମେ ବୁଝିପାରୁନୁ। ଆମେ ଅଶିକ୍ଷିତ, ନିରୀହ, ଦଳିତ, ଆଦିବାସୀ, ଗରିବ, ସେଇଥିପାଇଁ ଆମର ଜୁଲୁମ କରୁଛନ୍ତି। ଜମା ହେଇପାରିବନି, ଦୃଢ ବିରୋଧ ହବ। ଜୀବନ ଯିବ, ବାଟ ପୁରା ମଶାଣି ଦେବେ, ମଶାଣି ହବ। ଗୋଟାଏ ବି ଇଞ୍ଚ ଜାଗା ଗରିବ ରହିବ।
ହେଲା, ଇଂଲିଶ କହିଲେ ଆମେ ଭାଷା ଚଲେଇବା।
ଆମେ ହଉଛୁ ପାଟପୁର ଗ୍ରାମବାସୀ।
ମାନେ ଦ୍ୱିତୀୟ ଜେନେରାଲ ଡାୟର, ଇଏ ଗୋଟେ ଥିଲା ଜେନେରାଲ ଡାୟର, ଯିଏ ଜାଲିଆନାବାଗରେ ନିରୀହ ଭାରତୀୟଙ୍କୁ ଗୁଳି କରିଥିଲେ। ଇଏ ହଉଛି ଦ୍ୱିତୀୟ ଜେନେରାଲ ଡାୟର, ଯିଏ ହଉଛି ଜେନେରାଲ ସଂକଳ୍ପ ସ୍ୱସ୍ତିକ ସାହୁ, ଯିଏ ନିରୀହ ପାଟପୁର ଲୋକଙ୍କ ଉପରେ ଜୁଲୁମ କରୁଛନ୍ତି। ସେ ଲୋକ ନାଇଁ ସେଠି ମଶାଣି ଥିଲା, ସେଠି କାହା ସରକାର ମଶାଣି ଉଠୁଛି? ପାଟପୁରର ଅଧିକ ସରକାର ମଶାଣି ଉଠୁଛି କି? ପାଟପୁର ଲୋକଙ୍କ ସ୍ୱାର୍ଥ ହଉଛି ମଶାଣି ରହୁ। ଏ କାହା ସରକାର ମଶାଣି ଉଠୁଛି? ସେ ତହସିଲଦାର କାହା ପାଇଁ କାମ କରୁଛନ୍ତି? ନିରୀହ ଲୋକ ପାଇଁ କାମ କରୁଛନ୍ତି।
ଆମର ଦାବି ପୂରଣ ହବ, ହବ, ପୂରଣ ହବ।
କୋଉଠି ମଶାଣି
ପୂର୍ବ ପୁରୁଷରୁ ଆମର ରହିଛି।
ଆମେ ଯୋଉ ଦୌଡ଼ି ଦୌଡ଼ିକି ଆମର
ଦୌଡ଼ିଲା ବେଳେ ଆମକୁ
ଖେଳୁଛନ୍ତି, ସେଠି ଦେଖିକି ଗଲେ କରିବା ପାଇଁ, ପୁଣି ଏଠିକି ଗଲେ, ସେଠି ଦେଖିକି ଗଲେ ପୁଣି
ସାଇଲେଣ୍ଟରେ କଥାବାର୍ତ୍ତା କଲେ ଏଠି
ଦେଖିକି ଗଲେ ସେଠି କରିବା ପାଇଁ,
ଆଇନ ପଡଉଛନ୍ତି। କୋଉ ଆଇନରେ ଲେଖା ହେଇଛି ମଶାଣି?
ଖାଇଲାଣି ଏପଟେ ଖେଳ କରୁଛନ୍ତି ଆଉ ତହସିଲଦାର ନ ଖାଇଥାନ୍ତେ।
ସମସ୍ତେ ବିକ୍ରି ହେଇଯାଉଛନ୍ତି ଏଠି, କେହି କାହାର ମାନେ ଇଏ ନାହିଁ।
ଆମର ଯୋଉଠି ଗୋଟାଏ କଥା, ପାଟପୁରରେ ମଶାଣି, ମଶାଣି ରହିବ। ମଶାଣି କୋଉଠି?
ଆମ ଦାବି ପୂରଣ ହବ, ପୂରଣ ହବ, ବାରମ୍ବାର ପୂରଣ ହବ, ପୂରଣ ହବ।
ଏଠି 300 ଲୋକ ବାସିନ୍ଦା। ତମର ଏଇଭଳିଆ ସବୁ ଫାଷ୍ଟ ଚାଲିବ ଆଉ, କାହିଁକି ନା ଆମେ କିଛି କହିପାରୁନୁ ନା।
ରୋଡ କଭର କରିଦେବା। ଏଠି ଯଦି କିଏ ନ ମାନିବେ, ରୋଡ ବନ୍ଦ କରିଦେବା। କଲେକ୍ଟର ଆସୁ, ସେ ଆସୁ, ହୋମ ମିନିଷ୍ଟର, କଲେକ୍ଟର ଆସୁ, ଯିଏ ବି ଆସୁ, କିନ୍ତୁ ଆମ ମଶାଣି ଯୋଉଠି ରହୁଛି, ମଶାଣି ସେଇଠି ଆମର ରହିବ।
ଆଉ ଦେଖିବ ନା, ଏଟା ଛଡ଼ା ହବାର ଇଏ କଥା କି ସବୁଆଡ଼େ ଲୋକ ଯେମିତି ଭାଇରାଲ କରୁଛନ୍ତି ସେମିତି କରିବା ନା ଆମେ। ପୁଣି ଆମେ ପାଇବା କେମିତି ଆମ ଜାଗାଟାକୁ?
ତାକୁ ଏତିକି ପଚାରିବ।
ଜାଣିଥିବୁ ଏଇଟା ତିନି ସାହି ରହୁଛି, ସେଇଟା ମଶାଣି।
ହଁ, ଆସିଗଲା। ତମେ ଦେଖେରିକି କାହିଁକି ଆମ ମଶାଣିକି ଭାଙ୍ଗିବାକୁ ବାହାରି? ହଉ, ସେ କହୁଥାଉ।
ସେ କେହି ହଉନି, ସେ ଏକୁଟିଆ କହୁଛି।
କହିଦିଅ, ସମୟ ଚାଲ, ଚାଲୁନ ସିଆଡ଼େ।
ଚାଲ ସମସ୍ତେ।
ଚାଲ ଚାଲ। ପାଟି କର ନାଇଁ, ଚାଲ ଚାଲ। ସେ ଆସନ୍ତୁ ଏଇଠି, ତମେ କାହିଁକି?
ସେ ଆସନ୍ତୁ, ପଚାରୁ କଣ ହେଇଛି।
ବଡ ଆସିବ ଆମ ପାଖକୁ ମ। ଏତେ ଲୋକ କାହିଁକି?
କଣ ଜାଣିନ ତମେ ଆମ ମଶାଣି ବୋଲିକି? ତୁ କେମିତି କିଣିଦେଲୁ? ଆମ ମଶାଣି ବୋଲିକି ତୁ କଣ ଜାଣିନ?
ତା ଘରେ ବସି ଘୋଷାଡ଼ି ଆଣିବାର ଅଛି।
ଟଙ୍କାଟା ଖାଇଲା ବାଲା ନୁହଁ, କୋଉ ଶଳା ମତେ କହିପାରିବ?
ଟଙ୍କା ଦେଇଛି ସେ ଲୋକକୁ ସାମ୍ନାକୁ ଆମେ ଶୁଣୁଛୁ ବିକି ଦେଇକି ଟଙ୍କା ଖାଇଛନ୍ତି, ସେ ଲୋକଙ୍କୁ ସାମ୍ନାକୁ ତା ବୋପା କହିତର ଜମି ଦେଇ ଦେଇଛି ତାକୁ, ତା ଘର ବିହ ବାଡ଼ି ଦେଇଦେଲା ବିଲ୍ଡିଂ କରିବାକୁ।
ଏଇ ଦୁଆର
ଏତେ ବଡ଼ ଏରିଆ ବୋଲି କଣ ସେ ଜାଣିନାହିଁ?
ବାପା ସବୁ ମଶାଣି ଆମର ରହିଛି, ମଶାଣି ରହିବ ଏଠି, ରହିବ ମାନେ ରହିବ। ତୁ ହୋମ ମିନିଷ୍ଟର হবে, କଲେକ୍ଟର, ମଶାଣି ଏଠି ରହିବ। ତିନି ସାହି ମିଟିଂ ରହିବ ଠିକ। ତୁ ହୋମ ମିନିଷ୍ଟର, ମଶାଣି ଏଠି ରହିବ।
ଘର ମାନେ ତାଙ୍କ ବାଟ ମୁହଁରେ ନେଇ ପକେଇ ଦେଇକି ଆଇଲେ।
ମଶାଣି ଯଦି ଉଠେଇବ ନା, ମଶାଣି ଗୁମି ଆମେ କରିଦେବୁ।
ପ୍ରଶାସନ।
ସବୁବେଳେ ତମମାନଙ୍କ ସାଥିରେ ଅଛି। ତମମାନଙ୍କୁ ବିରୋଧ କରିକି କୌଣସି ଜିନିଷ ହବନି, ବୁଝିପାରିଲେ? ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଯାହା ଆପଣଙ୍କର ଗ୍ରିଭାନ୍ସ ଅଛି, ଆପଣଙ୍କ ତରଫରୁ ତ ଜଣେ ଦଉଛନ୍ତି, ବୁଝିପାରିଲେ? ତେଣୁ କେହି ଭାଷା ଫାଷା କେହି ପ୍ରୟୋଗ କରନ୍ତି। ସମସ୍ତଙ୍କ ମା ଭଉଣୀ ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ବୁଝିପାରିଲେ? ଆମେ ବି ସବୁ ଇଏ ଆସିଛୁ। ତମେ କଣ କେବଳ ଏକୁଟିଆ ସତୀ ଜାଣିଛ?
ତମେ ଜାଣିଛ।
ମାଧବ ତ ମହାଦେବ ଡରିଛି।
ବୁଝିଗଲା? ଏମିତି ମାନେ ହାଉଳି ହେଲେ କିଛି ହବନି। ତମେ ତମ ଗ୍ରିଭାନ୍ସ ବି କିଛି
ଆପଣ ଗୋଟେ କଥା କହୁଛି, ଆମର ବାପା ଆମର ଜାଗା ରହିଛି, ସେଇଠି ତ ମଶାଣି ଉଠେଇ ପାରିବେ। ଯଦି ଆପଣ ଜାଗା
ଆମ ମଶାଣି ସେଇଠି ହବ, ଆମ ମଶାଣି ସେଇଠି।
ତମ କଥାକୁ ଆମେ ଆକ୍ସେପ୍ଟ କଲୁ।
ଜାଗା ଆମର ମଶାଣି।
କାଲି ସକାଳେ ଜମି ଏଠି କିଣିବ, କହିବ ଏ ପାଣି ଯାଉଛି,
ସତୀ ଚଉରା ସେଇଠି କାଳିଆ
ଜାଗା କାଇଁ ନଉଛ?
ଆମ ବାପା ସାହେବ ମଶାଣି ଆମର ରହିଛି ମାନେ ମଶାଣି ରହିବନି। ଜାଗା
ତମେ ତ ତାଳି
ଜାଗା କିଣି ପଚାରିକି ଜାଗା କିଣି ମିନିଷ୍ଟର ଆସିବ, ମିନିଷ୍ଟର ଆସିବ। ମଶାଣି ବାପା ତ ସାହେବର ମଶାଣି ରହିବ ଏଠି ମୁଁ କହୁଛି। ଆଉ ଯିଏ ବି
ଯଦି ମାପ ଚୋପ କଲେ ସମସ୍ତେ ସେ ପ୍ଲଟ ଉପରେ ଛିଡା ହବ। ଟୋଟାଲ ଖୋଳେଇ ହବନି, ଟୋଟାଲ ଉପରେ ଖୋଳା ହବନି। ମନ ଇଚ୍ଛାରେ କଣ ଯେତେବେଳେ ଚାହିଁବ ଆମେ ଖଟିଖିଆ ଗରିବ ଗୁରୁବା ଲୋକ, ଆମେ ଏଠି କଣ
ମଶାଣି ଯିଏ ନବ ତା ମୁଣ୍ଡ ବି ଗଡ଼ାଇ ଦେବି କହୁଛି।
ଠିକ ଅଛି।
ହେଲା, ମଶାଣି ବି ଯିଏ ନବ ତା ମୁଣ୍ଡ ବି ଗଡ଼ାଇ ଦେବି। ଏଠି ମା ଦାବି ନାହିଁ।
ତମେ ଓକିଲ ବୋଲି, ତମେ ଜଜ ବୋଲି, ତମ ଇଚ୍ଛା ଯାହା ତାହା କରିବ।
ଏ ନା ନା, କହିବାକୁ ଶିଖ, କହିବ ସବୁ କଥା ଯୋଉଠି ଯାହା ହଉଛି।
ହାଣିବି ଆଗେ, ଆଗେ ହାଣିବି, ତାପରେ
ରହିବ।
ଦାବି।